ରୋଗ ଲୁଚିଲା, ଜୀବନ ଚାଲିଗଲା। ଅକାଳରେ ଝଡ଼ି ପଡ଼ିଲେ ମା ପୁଅ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗୋଦରାପଲ୍ଲୀ ଗାଁର। ଘର ଭିତରେ ପଡ଼ି ରହିଛି ମା ପୁଅଙ୍କ ମୃତଦେହ। କରୋନା ସନ୍ଦେହରେ ଏମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମା ଓ ପୁଅ ଉଭୟ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ କାଶ ହେଉଥିଲେ ବି କାହାକୁ କହିନଥିଲେ, ନା କାହାକୁ ଜଣାଇଥିଲେ, ନା ଡାକ୍ତରଖାନା ଯାଇଥିଲେ। ସାନ ଭାଇ ମୁମ୍ବାଇରୁ ଆସି କରୋନାରେ ଆକ୍ରାନ୍ତ ହୋଇ ସଙ୍ଗରୋଧ କେନ୍ଦ୍ରରେ ରହିଛି। ହେଲେ ମା ପୁଅ ରୋଗ ଲୁଚାଇ ଶେଷରେ ଆଖି ବୁଜିଛନ୍ତି। ସାଇ ଭାଇ କାନ୍ଧ ଦେଲେନି। ଖବର ପାଇ ପିପି କିଟ୍ ପିନ୍ଧି ମୃତଦେହ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଦର୍ଶକ ବନ୍ଧୁ, ଥରେ ଭାବିଲେ ଦେଖି ଟିକିଏ ସଚେତନତାର ଅଭାବ କେମିତି ଅକାଳରେ ନେଇଯାଉଛି ଜୀବନ। ଅଦୃଶ୍ୟ କରୋନା ସହ ଲଢ଼ିବାକୁ ହେଲେ ଗୋଟିଏ ଅସ୍ତ୍ର ସଚେତନତା। ଆମେ ସଚେତନ ହେଲେ ରୋଗ ପାଖ ମାଡ଼ିବନି। ମନେ ରଖନ୍ତୁ, ରୋଗ ହେଲେ ଲୁଚାନ୍ତୁ ନାହିଁ, ବରଂ ଜଣାନ୍ତୁ। କିଏ ଜାଣେ ସେଇ ରୋଗ ଆପଣଙ୍କ ଜୀବନ ବି ନେଇଯାଇପାରେ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।